ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଚିକେନ ଦମ ବିରିୟାନୀର ରେସିପି। ତ ମାର୍କେଟ ଭଳିଆ ଚିକେନ ଦମ ବିରିୟାନୀ ମୁଁ ଆପଣମାନଙ୍କୁ ସହଜ ଉପାୟରେ ଘରେ ବନେଇ ଦେଖେଇବି। ଏହି ଉପାୟରେ ଆପଣମାନେ ଘରେ ବନେଇ ମାର୍କେଟ ଭଳିଆ ଚିକେନ ଦମ ବିରିୟାନୀ ଆରାମସେ ଘରେ ଏନ୍ଜୟ କରିପାରିବେ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଚିକେନ ଦମ ବିରିୟାନୀ ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ଚିକେନ ନେଇ ନେଇଛି। ଏଇଠି ମୁଁ 700 ଗ୍ରାମ ଚିକେନ ନେଇ ନେଇଛି। ଏବେ ୟାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଏଥିରେ ମୁଁ ହାଫ୍ କପ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାପରେ ଏବେ ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଗୋଟେ ଚାମଚ ତୀଖାବାଲା ଲଙ୍କା ପାଉଡ଼ର ଆଡ଼୍ କରୁଛି। ହାଫ୍ ଚାମଚ ଆଡ଼୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର। ଏଇଠି ମୁଁ ହାଫ୍ ଚାମଚ ଆଡ଼୍ କରୁଛି ଧନିଆ ଗୁଣ୍ଡ। ହାଫ୍ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଆଡ଼୍ କରୁଛି ସୋରିଷ ତେଲ। ଆପଣ ରିଫାଇଣ୍ଡ ତେଲ ବି ୟା ବଦଳରେ ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, 50 ଗ୍ରାମ ମୁଁ ଏଇଠି ଦହି ଆଡ଼୍ କରୁଛି। ତାପରେ ଏବେ ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ବିରିୟାନୀ ମସଲା। ଆପଣ ଯେକୌଣସି ବ୍ରାଣ୍ଡର ବି ବିରିୟାନୀ ମସଲା ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଏବେ ଏଇସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ଯେହେତୁ ମୁଁ ଦମ ବିରିୟାନୀ ବନାଉଛି, ତ ସେଇ ପାଇଁ ସବୁତକ ମସଲାକୁ ମୁଁ ମ୍ୟାରିନେସନ୍ ବେଳେ ହିଁ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନ୍ ଗୁଡ଼ିକୁ ମ୍ୟାରିନେଟ୍ କରିଦେଇଛି। ଏବେ ମୁଁ ଚିକେନ୍ ଗୁଡ଼ିକ ମ୍ୟାରିନେଟ୍ ହେବା ପାଇଁ 3ରୁ 4 ଘଣ୍ଟା ଢାଙ୍କୁଣା ଘୋଡ଼େଇ ଭଲ ଭାବରେ ଛାଡ଼ିଦେବି। ଯଦି ଆପଣମାନଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣ କମ୍ ସେ କମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚିକେନ୍ ଗୁଡ଼ିକ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପତିଲା ରଖିଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି। ଏଇଠି ମୁଁ ଗୋଟେ କପ୍ ସୋରିଷ ତେଲ ନେଇ ନେଇଛି। ତ ଆପଣମାନେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଏବେ ଏଇ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଗୋଟା ମସଲା ଆଡ଼୍ କରୁଛି। ସବୁ ପ୍ରକାର ଗୋଟା ମସଲା ମୁଁ ଏଥିରେ ନେଇ ନେଇଛି, ଯେମିତିକି ତେଜପତ୍ର, ମିଠା କାଠ, ଅଳେଇଚ, ବଡ଼ ଅଳେଇଚ, ଜାଇଫଳ, ଜାବିତ୍ରୀ, ଗୋଲମରିଚ, ସବୁ ପ୍ରକାରର ମୁଁ ନେଇ ନେଇଛି। ଗୋଟା ମସଲା ଗୁଡ଼ିକ ତେଲରେ ମୁଁ 2ରୁ 3 ମିନିଟ୍ ଫ୍ରାଏ କରିନେବି। ତ ତାପରେ ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକ ଆଡ଼୍ କରିଦେଉଛି। ତ ଏଇ ଦେଖନ୍ତୁ, ସବୁତକ ଚିକେନକୁ ମୁଁ ଆଡ଼୍ କରିଦେଇଛି। ଏବେ ଏଇ ଚିକେନ୍ ଗୁଡ଼ିକୁ ମୁଁ ହାଇ ଫ୍ଲେମ୍ କରି 5ରୁ 6 ମିନିଟ୍ କଷି ନେବି। ତ ଏଇ ଦେଖନ୍ତୁ, ମୁଁ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ କଷି ନେଇଛି ଚିକେନ୍ ଗୁଡ଼ିକ। ଏବେ ମୁଁ ଚିକେନ୍ ଗୁଡ଼ିକ ଆମର 60% ହେବା ଯାଏଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ଚିକେନ୍ ଆମର ହେବା ପର୍ଯ୍ୟନ୍ତ ଏଇଠି ମୁଁ ବିରିୟାନୀ ଚାଉଳର ପ୍ରିପାରେସନ୍ କରିନେବି। ତା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପତିଲା ରଖିଦେଇଛି। ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 3ଟି ତେଜପତ୍ର, 5ଟି ଅଳେଇଚ ଆଡ଼୍ କରୁଛି। ଏଇଠି ମୁଁ ଗୋଟା ମସଲାରେ ତେଜପତ୍ର, ଅଳେଇଚ ନେଇ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଇଠି ଗୋଟା ମସଲା ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, 2 ଚାମଚ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଏଇସବୁକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗରମ ପାଣିରେ ମିଶାଇ ନେବି। ଏଇଭଳିଆ ଦେଖନ୍ତୁ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଇ ଗରମ ପାଣିରେ ମୁଁ ଚାଉଳ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେଇ ନେଇଛି। ତ ଏଇଠି ମୁଁ 700 ଗ୍ରାମ ଚିକେନରେ 600 ଗ୍ରାମ ଚାଉଳ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଇ ଚାଉଳ ଗୁଡ଼ିକୁ ମୁଁ ଗରମ ପାଣିରେ ଆଡ଼୍ କରିଦେବି। ତ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ଚାଉଳର କ୍ୱାଣ୍ଟିଟିକୁ କମ୍ ବେଶୀ ବି କରିପାରିବେ। ତ ଏଇ ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଆଡ଼୍ କରିଦେଇଛି। ଏବେ ଚାଉଳ ଗୁଡ଼ିକ ଆମର 60% ହେବା ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ଗୁଡ଼ିକୁ ଭଲ ଭାବରେ ଫୁଟେଇ ନେବି, କାହିଁକିନା ଆଉ 40% ଆମେ ଯେହେତୁ ଏଇଟା ଆମର ଦମ ବିରିୟାନୀ, ତ ଦମରେ ଚାଉଳ ଗୁଡ଼ିକୁ ହେବା ପାଇଁ ଦେବା।
ତ ଏଇଠି ଦେଖନ୍ତୁ, ଏଇଠି ଆମର ଚାଉଳ ଗୁଡ଼ିକ ଫୁଟି 60% ହେଇଯାଇଛି। ତ ଏଇଠି 60% ହେଇଛି କେମିତିକା, ମୁଁ ଆପଣମାନଙ୍କୁ ହାତ ସାହାଯ୍ୟରେ ଚେକ୍ କରିକି ବି ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ମୁଁ ହାତରେ ଗୋଟେ ଚାଉଳ ନେଇ ଦବେଇଲା ମାତ୍ରେ ଚାଉଳଟି ଦେଖନ୍ତୁ ଭାଙ୍ଗି ଯାଉଛି, ମାନେ ଘାଣ୍ଟି ଯାଉନି। ଏଇଠି ଆମର ଏଇଭଳିଆ 60% ଚାଉଳ ହେବା ଦରକାର। ତାପରେ ଏଇଠି ଦେଖନ୍ତୁ, ଗୋଟା ମସଲା ଗୁଡ଼ିକୁ ମୁଁ ଏଥିରୁ ଏବେ ବାହାର କରିନେଉଛି। ତ ଏଇ ଗୋଟା ମସଲା ଗୁଡ଼ିକ ଆପଣମାନେ ନ ଫୋପାଡ଼ି ଯେକୌଣସି ତରକାରୀରେ ବି ୟୁଜ୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରି ଚାଉଳ ଗୁଡ଼ିକୁ ଗୋଟେ ବାଉଲକୁ ଛାଙ୍କି ନେବି। ତ ଏଇ ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଛାଙ୍କି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଚିକେନ୍ ଆମର ଏଇଠି 60% ହେଇଯାଇଛି। ତ ଚାଉଳ ଆଉ ଚିକେନ୍ ଆମର ଏଇଠି 60% ହିଁ ହେବା ଦରକାର, ଆଉ 40% ଆମର ଦମ୍ରେ ହେବ। ତ ଏଇ ଦେଖନ୍ତୁ, ଚିକେନ୍ ଏଇଠି ଯେହେତୁ ଆମର 60% ହେଇଯାଇଛି, ତ ଚିକେନ୍ରୁ କିଛି ଦେଖନ୍ତୁ ଗ୍ରେଭି ଏକ୍ସଟ୍ରା ହେଇଯାଇଛି। ତ ଏଇ ଗ୍ରେଭି ଗୁଡ଼ିକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ତ ଏଥିରୁ ମୁଁ ଅଧା ଗ୍ରେଭି ଗୋଟେ ବାଉଲକୁ କାଢ଼ି ନେବି, ଆଉ କିଛି ଗ୍ରେଭି ଚିକେନ୍ ସହିତ ରହିବା ପାଇଁ ଦେବି। ତ ଏଇଠି ମୁଁ ଏକ୍ସଟ୍ରା ଚିକେନ୍ ଗ୍ରେଭି ବିରିୟାନୀ ଚାଉଳର ଲେୟାରିଂ ପାଇଁ କାଢ଼ି ନେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବିରିୟାନୀ ଚାଉଳ ଲେୟାରିଂ ପାଇଁ ଚିକେନ୍ ଗ୍ରେଭି ହିଁ କେବଳ କାଢ଼ି ନେଇଛି। ଏବେ ଆମେ ଚାଉଳର ଲେୟାରିଂ କରିନେବା। ଏବେ ମୁଁ ଚିକେନ୍ ଉପରେ ଚାଉଳ ଆଡ଼୍ କରିଦେବି। ଏଇ ଦେଖନ୍ତୁ। ତ ଏବେ ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ ହିଁ ରଖିଛି। ଏଇ ଦେଖନ୍ତୁ, ତ ଚିକେନ୍ ଉପରେ ଅଧା ପର୍ଯ୍ୟନ୍ତ ମୁଁ ଫାଷ୍ଟ ଚାଉଳ ଆଡ଼୍ କରିଦେଇଛି। ତାପରେ ଏବେ ୟା ଉପରୁ ମୁଁ ଚିକେନ୍ର ଯେଉଁ ଗ୍ରେଭି ଏକ୍ସଟ୍ରା କାଢ଼ି ରଖିଥିଲି, ସେଗୁଡ଼ିକ ଆଡ଼୍ କରିଦେଉଛି, ମାନେ ଲେୟାରିଂ କରିନେଉଛି। ତାପରେ ପୁଣି ଥରେ ୟା ଉପରେ ମୁଁ ଚାଉଳ ଆଡ଼୍ କରିଦେଉଛି, ମାନେ ବାସୁମତୀ ଚାଉଳର ଭାତ ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ। ତାପରେ ଏବେ ମୁଁ ଲାଷ୍ଟରେ ସବୁତକ ଚାଉଳକୁ ଆଡ଼୍ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା ଗ୍ରେଭି ମୁଁ ରଖିଥିଲି, ଏବେ ଚାଉଳ ଉପରୁ ତାକୁ ବି ଦେଇଦେଉଛି। ଏଇଠି ଦେଖନ୍ତୁ, ଚାଉଳ ଫୁଟେଇ ସାରିଲା ପରେ ଲାଷ୍ଟରେ ମୁଁ କିଛି ଏକ୍ସଟ୍ରା ପାଣି ବାହାର କରି ରଖିଥିଲି। ଏବେ ଏଇ ପାଣି ଗୁଡ଼ିକୁ ମୁଁ ଦୁଇ ପାର୍ଟରେ ସେପାରେଟ୍ କରି ଏଥିରେ ରେଡ଼୍ ଆଉ ୟେଲୋ କଲର୍ ଦେଇଦେବି। କଲର୍ ପୁରା ଅପସନାଲ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣମାନେ ବିରିୟାନୀରେ ଏଇଭଳିଆ ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି, ତାହେଲେ ଏଇଭଳିଆ ବାସୁମତୀ ଚାଉଳର ଫୁଟା ପାଣିଟି ୟୁଜ୍ କରନ୍ତୁ, ତାର ସ୍ମେଲ୍ଟି ବିରିୟାନୀରେ ବହୁତ ହି ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଚାମଚ କେଉଡ଼ା ୱାଟର ୟୁଜ୍ କରୁଛି। ଯଦି ଆପଣମାନଙ୍କୁ କେଉଡ଼ା ୱାଟର ସ୍ମେଲ୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ୟା ବଦଳରେ ରୋଜ୍ ୱାଟର ବି ବିରିୟାନୀ ପାଇଁ ନେଇପାରିବେ। ତାପରେ ଏବେ ଏଥିରେ ମୁଁ ଗୁଣ୍ଡ ବିରିୟାନୀ ମସଲା 1 ଚାମଚ ଆଡ଼୍ କରୁଛି। ଏଇଭଳିଆ ଗୁଣ୍ଡ ବିରିୟାନୀ ମସଲା ଲାଷ୍ଟରେ ଦେଲେ ବିରିୟାନୀ ମସଲାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସେ ବିରିୟାନୀରେ। ଏବେ ଆମର ଦମ୍ ବିରିୟାନୀ ହେବା ପାଇଁ ରେଡ଼ି। ତ ଏବେ ଆମେ ବିରିୟାନୀରେ ଦମ୍ ଦେବା। ତାପରେ ଏବେ ଏଇଠି ଦେଖନ୍ତୁ, ଏଇଠି ମୁଁ ବିରିୟାନୀରେ ଦମ୍ ଦେବା ପାଇଁ ଆଲୁମିନିୟମ ଫଏଲ୍ର ୟୁଜ୍ କରିଛି। ତ ଏବେ ମୁଁ ଆଲୁମିନିୟମ ଫଏଲ୍ ଦେଇକି ବିରିୟାନୀ ପତିଲା ଚାରିପାଖରେ ଭଲ ଭାବରେ ଆଲୁମିନିୟମ ଫଏଲ୍ଟି ସେଟ୍ କରିଦେବି। ତ ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ କିମ୍ବା ଆପଣମାନେ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଯେଉଁଥିରେ ବିରିୟାନୀ ବସାଉଛନ୍ତି ତା ଚାରିପାଖରେ ଅଟା ଦେଇ ବି ଦମ୍ରେ ବସେଇ ପାରିବେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଆଲୁମିନିୟମ ଫଏଲ୍ଟିକୁ ପତିଲାରେ ସେଟ୍ କରିଦେଇଛି। ଏବେ ୟା ଉପରେ ମୁଁ ଭଲ ଭାବରେ ଢାଙ୍କୁଣାଟିକୁ ଘୋଡ଼େଇ ଦେବି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାକୁ ଚଢ଼େଇ ଦେଇଛି। ତା ଉପରେ ଏବେ ମୁଁ ବିରିୟାନୀ ପତିଲାଟିକୁ ରଖିଦେବି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ବିରିୟାନୀଟିକୁ ହେବା ପାଇଁ ଦେବି। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବିରିୟାନୀଟିକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବି। ତ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣା ଆଉ ଆଲୁମିନିୟମ ଫଏଲ୍ ଖୋଲି ଆପଣମାନଙ୍କୁ ଦେଖାଉଛି। ତ ଏଇ ଆଲୁମିନିୟମ ଫଏଲ୍ ଖୋଲିଲା ମାତ୍ରେ କି ସ୍ମେଲ୍ଟି ବହୁତ ହି ବଢ଼ିଆ ଆସୁଛି ବିରିୟାନୀର। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି ଚିକେନଟି କେଉଁ ଭଳିଆ ହେଇଛି। ତ ଯେତେବେଳେ ବି ଆପଣମାନେ ବିରିୟାନୀ ସର୍ଭ କରୁଛନ୍ତି, ସଦାବେଳେ ସାଇଡ଼ରୁ ସର୍ଭ କରନ୍ତୁ। ମଝିରୁ ସର୍ଭ କଲେ କ'ଣ ହେବ ନା, ଚାଉଳ ଗୁଡ଼ିକ ଭାଙ୍ଗିଯିବ ଆଉ ବିରିୟାନୀ ଗୁଡ଼ିକ ଘାଣ୍ଟିଯିବ। ସେଇ ସାଇଡ଼ରୁ ସଦାବେଳେ ବିରିୟାନୀ ଗୁଡ଼ିକ ସର୍ଭ କରନ୍ତୁ। ତ ଏଇ ଦେଖନ୍ତୁ, ବିରିୟାନୀଟି ଆମର ପୁରା ପରଫେକ୍ଟ ହେଇଛି। ତ ଏଇ ଦେଖନ୍ତୁ, ଚିକେନ୍ ବି ଆମର ପରଫେକ୍ଟ ସିଝି ଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, ଚାଉଳଟି କେତେ ସୁନ୍ଦର ଆମର ଖିଲା ଖିଲା ହେଇଛି, ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ ଚିକେନ ଦମ ବିରିୟାନୀରେ ପିଆଜ ବେରେସ୍ତା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିମ୍ପଲି ପିଆଜକୁ ଫ୍ରାଏ କରି ପିଆଜ ବେରେସ୍ତା ବି ଏଥିରେ ଦେଇପାରିବେ। ଯେହେତୁ ମୁଁ ସିମ୍ପଲ୍ ୱେରେ ବନେଇଛି, ସେଇ ପାଇଁ ଏଥିରେ ମୁଁ ପିଆଜ ବେରେସ୍ତା ଏଡ଼୍ କରିନି। ଏଭଳିଆ ବିରିୟାନୀ ପାଇଁ ଦହି ରାଇତାର ରେସିପି ଯଦି ଆପଣମାନେ ଚାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଦହି ରାଇତାର ଭିଡ଼ିଓର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏନ୍ଜୟ କରନ୍ତୁ ସିମ୍ପଲ୍ ୱେରେ ଚିକେନ ଦମ ବିରିୟାନୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।